ଘାଟା କରୁଛି ନୂଆ ଟ୍ରାଫିକ ନିୟମ। ସାବାଡ଼ ହୋଇଗଲେଣି ଘୋଡ଼ା ମଦୁଆ ଡ୍ରାଇଭର। କାରଣ ନୂଆ ନିୟମ ଅନୁଯାୟୀ ମଦ ପିଇ ଗାଡ଼ି ଚଳାଇଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଦଣ୍ଡ। ଯେଉଁ କାରଣରୁ ଏବେ କେହି ବାର୍ରେ ମଦ ପିଉନଥିବା ଦେଖିବାକୁ ମିଳିଛି। ବେପାର ମାନ୍ଦା ହେବା ପରେ ଚିନ୍ତାରେ ଅଛନ୍ତି ବାର୍ ମାଲିକ। ପୂର୍ବରୁ ଯେଉଁ ବାର୍କୁ 100 ଜଣ ଯାଉଥିଲେ, ଏବେ ସେଠାରେ 30ରୁ 40 ଜଣ ଗ୍ରାହକ ଯାଉଛନ୍ତି। ବାର୍ ମାଲିକମାନେ ବସି ମାଛି ଘୋଡ଼ାଉଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ କେବଳ ବାର୍ କାହିଁକି, ମଦ ଦୋକାନରେ ମଧ୍ୟ ଗ୍ରାହକଙ୍କ ସଂଖ୍ୟା କମିଛି। ଗୋଟିଏ ପଟେ ମଦ ବେପାର କରିବା ପାଇଁ ପୁରସ୍କାର ଘୋଷଣା କରିଥିଲେ ରାଜ୍ୟ ସରକାର, ଆଉ ଅନ୍ୟପଟେ ମଦୁଆ ଚାଳକଙ୍କୁ ଛାଟ। ତେବେ ସେ ଯାହା ବି ହେଉ, ଏହି ନିୟମ ପରେ ମଦୁଆମାନେ ଏକ ପ୍ରକାର ସାବାଡ଼ ହୋଇଯାଇଛନ୍ତି। ସୂଚନା ଥାଉ କି ସେପ୍ଟେମ୍ବର 1ରୁ ସାରା ଦେଶରେ ଲାଗୁ ହୋଇଛି କଡ଼ା ଟ୍ରାଫିକ ନିୟମ। ଛକ ଛକରେ ଠିଆ ହୋଇଛନ୍ତି ଟ୍ରାଫିକ ବାବୁମାନେ, ଆଉ ନିୟମ ଅବମାନନା କରୁଥିବା ଚାଳକମାନଙ୍କୁ ଗଣିବାକୁ ପଡୁଛି ଦଣ୍ଡ। ଯେଉଁ କାରଣରୁ ଏବେ ଚାଳକମାନେ ସଚେତନ ହୋଇଥିବା ନଜରକୁ ଆସିଛି। କାରଣ ପୂର୍ବରୁ ଅଧିକାଂଶ ଚାଳକ ବିନା ହେଲମେଟରେ ଘରୁ ବାହାରି ପଡୁଥିଲେ, କିନ୍ତୁ ଏବେ ଗାଡ଼ି ଚଢ଼ିବା ପୂର୍ବରୁ ହେଲମେଟ ନେବାକୁ ଜମା ଭୁଲୁନାହାନ୍ତି। କାରଣ ପୂର୍ବରୁ 100ରେ କାମ ଚଳୁଥିଲା, ଏବେ ଦେବାକୁ ପଡ଼ିବ ମୋଟା ଅଙ୍କର ଦଣ୍ଡ। ବାଇକ୍ ଚାଳକଙ୍କ ବ୍ୟତୀତ ଅନ୍ୟ ଗାଡ଼ି ଚାଳକମାନେ ମଧ୍ୟ ଏକ ପ୍ରକାର ସାଇଜ୍ ହୋଇଯାଇଛନ୍ତି। ତେବେ କେତୋଟି ଭିଜୁଆଲ ଉପରେ ନଜର ପକାନ୍ତୁ, ଜାଣିପାରିବେ କେତେ ସଚେତନ ସାଧାରଣ ଜନତା। ଦେଖିଲେ ତ, ପୂର୍ବ ଅପେକ୍ଷା ବହୁତ ସଚେତନ ହୋଇଛନ୍ତି ଚାଳକ। ଏବେ କିନ୍ତୁ ସମସ୍ତଙ୍କ ମନରେ ଉଠିଛି ଗୋଟିଏ ପ୍ରଶ୍ନ, କେତେ ଦିନ ଚାଲିବ ଏହି ନିୟମ? ସବୁଦିନ ପାଇଁ ରହିବ ତ, ନା ବିନା ହେଲମେଟରେ ପେଟ୍ରୋଲ ଆଉ ସ୍ପିଡ ମିଟର ନିୟମ ଭଳି ଏହି ନିୟମକୁ ମଧ୍ୟ କିଛି ଦିନ ପରେ ଫୁ କରିଦେବେ କି ଲୋକେ? ତେବେ ଆମେ ଆଶା କରିଛୁ ଏହି ନିୟମ ସବୁଦିନ ପାଇଁ ଚାଲୁ ରହିବ ଏବଂ ସଚେତନ ହୋଇଯିବେ ଚାଳକ। ଭୁବନେଶ୍ୱରରୁ ଗୁଣନିଧି ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।